ଆରେ ମୁଁ କହୁଛି, ଆମେ କଣ ତାକୁ ଘରେ ଲୁଚେଇ ରଖିକି ତମ ସାଙ୍ଗେ ଖେଳୁଛୁ?
ଆଜ୍ଞା, ସେ କଥା ମୁଁ କହୁନି।
ଆଉ?
ଭାଉଜ, ଗୋଟେ ନିହାତି ଦରକାର।
କଣ ଗୋଟେ ସେତେବେଳେ ଦରକାର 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 ଚିଲଉଛ ମ? କଣଟା ଦରକାର କି ଖୋଲିକି କହୁନ।
ଗୋଟେ ଅର୍ଜେଣ୍ଟ ଡିସ୍କସନ ଥିଲା, ଭାରି ସିରିୟସ୍।
ସିରିୟସ୍? କଣ ସିରିୟସ୍?
ଭାଉଜ, ଜଣଙ୍କ ଘର ଭାଙ୍ଗିଯିବା ଉପରେ।
କାହା ଘର?
ବାଇଚାନ୍ସ କଥାଟା ଯଦି ଲିକ୍ ହେଇଯିବ, ତାହେଲେ ମୁହଁ ଦେଖେଇ ହବନି ଭାଉଜ।
ମୁହଁ ଦେଖି ହବନି? ଦେଖ, ଏଡ଼େ ବଡ଼ କଉଡ଼ିକି ବୋହିଦେଲା ପରେ ତମେ ଆସିଛ କହିବାକୁ? କଥାଟା କଣ ଆଗେ ମତେ ଖୋଲିକି କୁହ।
ଭାଉଜ, ମୁଁ ଆପଣଙ୍କୁ କିଛି କହିପାରିବିନି। ଯାହା କହିବି ଶ୍ରୀମନ୍ତ ବାବୁଙ୍କୁ କହିବି। ମୁଁ ଆସୁଛି ଭାଉଜ।
ଆରେ ଶୁଣ ଭାଇ।
ତୋର କଣ ହେଲା? ଦେଖୁନା, ଦେଖୁନା, ଦେଖୁନା। ଆରେ ସିଏ ତ ତା କାମରେ ବାବୁ ଖୋଜୁଥିଲା, ତୋର କଣ ହେଲା? କେମିତି ହଉଛୁ? ଏଇ, କଣ ହେଇଛି ତୋର?
ତାଙ୍କ କାମରେ ନୁହଁ।
ଆଉ?
ୟାଙ୍କ କାମରେ ଖୋଜୁଥିଲା।
ଆରେ ତୁ କେମିତି ଜାଣିଲୁ?
ତା ଚେହେରା, ତା କଥାବାର୍ତ୍ତା, ତମେ କଣ କିଛି ବୁଝିପାରିଲନି?
କଣ ତା ଚେହେରା, କଣ କଥାବାର୍ତ୍ତା, କଣ ବୁଝିଲୁ ତୁ?
ଘର ଭାଙ୍ଗିଯିବ, ମୁଣ୍ଡ ଟେକି ବାଟ ଚାଲି ହବନି।
ହଁ।
ୟା ମାନେ ଆଉ କଣ?
କଣ ତା ମାନେ? ମୁଁ ତ କିଛି ବୁଝିନି।
ସେଇ ଝିଅ ମା ହେବାକୁ ବସିଲେଣି।
ବଡ ମୁସ୍କିଲ କଥା। ଏ ନା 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 ନା, କଥା ଏତେ ତ ତୁ ଏଗୁଡ଼ା ତ ଆଗରୁ ଚିନ୍ତା କାହିଁ କଲୁ? କହିଲୁ ଲିକ୍ ହେଇଯିବ। ଯା, ତୋ ସିଏ ତା କାମରେ ପଚାର। ଶୁଣ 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 ଶୁଣ, ଆରେ ମୋ କଥା ଶୁଣୁ। ହେଲା, ପିଲା ବେଳୁ ଯାହା ଥିଲା, ବାହା ସାହା ହେଇ ଘର ସଂସାର କଲା, ଗୋଟାଏ ପିଲାର ମା ହେଲା, ତଥାପି ତାର ସାମାନ୍ୟତମ ପରିବର୍ତ୍ତନ ହେଲା। ତୁ କଣ କରୁଛୁ? ସୁନା, ଏ ତୁ କଣ କରୁଥିଲୁ? ଏ ଏଗୁଡ଼ାକ କଣ ତୁ ପିଉଛୁ? ଏ, କଣ ନା, କଣ ପାଇଁ ଏଗୁଡ଼ା ପିଇବୁ?
ଛି
ହଁ।
ଛି ଛି ଛି, ଏମିତି କଣ କରନ୍ତି?
ସେ ତୁ କହିଲୁ କଣ କରିବା କଥା କହ, ସେଇଆ କରିବା। ତୁ ଏଗୁଡ଼ାକ ଏତେ କଥା, ତୁ ସେଗୁଡ଼ା ପିଇବୁ ହେ?
ତମେ ଯାହା କହିବ ଆମେ ସେଇଆ କରିବୁ। ତମେ କଣ ଚାହୁଁଛ କୁହ।
ତୁ କଣ କହୁଛୁ କହ।
ମୁଁ ଆଉ ୟାଙ୍କ ପାଖରେ ରହିବିନି।
ହଉ ହେଲା, ମୁଁ ଆଇଛି, ସାଙ୍ଗରେ ନେଇଯିବି ଆଉ କଣ?
ଭାଇ, ତମେ ଏଇନେ ଯାଇକି ଓକିଲ ଡାକିକି ଆଣ।
କଣଟା?
ହଁ।
ଓକିଲ?
ହଁ।
ବଡ଼ ମୁସ୍କିଲ କଥା। ମୁଁ ଏ ସହରରେ ମୁଁ ଆଉ କୋଉ ଓକିଲକୁ ଚିହ୍ନିଛି, କାହାକୁ ଡାକିବି?
ଆମ ଦିଟା ଘର ଛାଡ଼ିକି ସେ ବୈଦ୍ୟ ବାବୁ ଓକିଲ ଅଛନ୍ତି, ତାଙ୍କ ନମ୍ବରଟା ଏଇଠି ଭାଇ।
ଓକିଲ ଡାକିବା ନିହାତି ଦରକାର।
ଏଇ ତାଙ୍କ ନମ୍ବରଟା। ତାଙ୍କୁ କହିବ ଯୋଉଠି ଥିଲେ ବି ଏଇଠି ଆସିକି ଏଠି
ବୈଦ୍ୟ ବାବୁ? ହଉ, ମୁଁ ଠିକ କରୁଛି। କନ୍ଦା କଟା କର। ହଁ, ନେଇ ଯାଉଛି, କନ୍ଦା କଟା ଖାଆନ୍ତୁ। ଆଜ୍ଞା ଆଜ୍ଞା, ନାଇଁ ନାଇଁ, ମୁଁ ଶ୍ରୀମନ୍ତ ବାବୁ ନୁହଁ, ମୁଁ ତାଙ୍କ ସହାୟକ କହୁଛି। ଆଜ୍ଞା, ନାଇଁ ନାଇଁ, ସକାଳୁ ଆସିକି ପହଞ୍ଚି। ନାଇଁ, ପରୁହାଁ ଆସିଥିଲି ତ, ଆଉ ଗୋଟେ କାମରେ ଆସିଥିଲି। ହଁ, ନାଇଁ ସାର୍, କ'ଣ କି ସେ ଗୋଟେ କେସ୍ ମ୍ୟାଟରରେ କଥାବାର୍ତ୍ତା ଥିଲା ତ। ଆଜ୍ଞା, କୋର୍ଟ ବାହାରିଛନ୍ତି? 5 ମିନିଟ୍ ପାଇଁ ଆମ ଘର ବାଟେ ଆସୁନାହାନ୍ତି। ହଁ, ଏବେ ଆସୁଛନ୍ତି? ହଉ ଆଜ୍ଞା ଆଜ୍ଞା। ଏ ସମ୍ବଲପୁରିଆ ଲୋକ ନା କି?
ନା।
ଆଉ?
ବଲାଙ୍ଗୀର ଲୋକ।
ହଁ, ସେଇ କଥା ତ। ଏଇ କୋର୍ଟ ବାହାରିଥିଲେ, ଏବେ ସାଙ୍ଗେ ସାଙ୍ଗେ ଆସୁଛନ୍ତି। ତୁ ଜମା ବ୍ୟସ୍ତ ହନା। ପୁଣି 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 କହିଲୁ, ଓକିଲ ଡାକିଲି।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ କହିଲେ ତ?
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା। ଆଜ୍ଞା, ଆପଣ ଫୋନ କରିଥିଲେ?
ଆଜ୍ଞା ଆଜ୍ଞା।
ଆଜ୍ଞା, ଇନେ ଦସ୍ତଖତଟା କରନ୍ତୁ ଆଜ୍ଞା। ଆଜ୍ଞା, ଇନେ ଦସ୍ତଖତଟା କରନ୍ତୁ।
ଏଇଟା କଣ ଆଜ୍ଞା?
ଆଜ୍ଞା, ଏଟା ଓକିଲାତି ନାମା।
ଓକିଲାତି ନାମା?
ଆଜ୍ଞା।
ଆଜ୍ଞା, କେସ୍ଟା ନ ବୁଝିକି
ଆଜ୍ଞା, କେସ୍ଟା ଯାହା ପଛେ ହଉ ନା କାହିଁ, ଆଗେ ଦସ୍ତଖତ କରି ପଡ଼ବା କି ନି?
ପୁରା ମୁସ୍କିଲ କଥା ଆଜ୍ଞା। କେସ୍ଟା ମୋର ନୁହଁ, ମୋ ଭଉଣୀର।
ଏ କଥା କହିବାର ନି, ମ୍ୟାଡମର କେସ୍ ହେ। ଇଏ ତ ମୋର ପଡ଼ୋଶୀ ଆଏ, ମୁଇଁ କାଇଁ ତାଙ୍କେ ନାଇଁ ଚିହ୍ନି? ମ୍ୟାଡମ, ମ୍ୟାଡମ, ଇନେ ଦସ୍ତଖତଟା କରୁନ୍ ତ ମ୍ୟାଡମ। ମ୍ୟାଡମ, ଦସ୍ତଖତଟା କରୁନ୍ ତ।
ନା ନା, କହିଲୁ ଡାକିଦେଲି, ଆଉ ଦସ୍ତଖତ କରିବ ଆଉ।
ଏଠାନେ କରବେ ଆଜ୍ଞା, ଏଠାନେ, ଏଠାନେ।
କର କର,
ଏଠାନେ ଦସ୍ତଖତଟା କରୁନ୍। ହଁ।
କଣଟା?
ଉସୁଲ ଅଛି ଆଜ୍ଞା।
ଅସୁଲ?
ହଁ ଆଜ୍ଞା।
କଣ ସେଇଟା?
ଆଜ୍ଞା, ଇଏ ଓକିଲାତି ନାମା ଥି ସାଇନ୍ କରଲା ଉତାରୁ ମୁଇଁ ଆଜ୍ଞା ସବକାନୁ 2000 ଟଙ୍କା ନେସି। ହେଲେ ଇଏ ତ ମୋର ପଡ଼ିଶା ନା, ତାଙ୍କର ମୁଇଁ ଖାଲି 1000 ଟଙ୍କା ନେବି ଆଜ୍ଞା।
ମୁସ୍କିଲ କଥା କାଇଁ, ତୁ ଟଙ୍କା କଥା ତ କହିଲେ, ଅସୁଲ ବସୁଲ କାହିଁକି?
ଆଜ୍ଞା।
ହଉ ହଉ ହଉ, ମୁଁ 1000 ଟଙ୍କା ନେବି।
ଆଜ୍ଞା।
ହଁ, ମୁଁ ଦଉଛି ଆଜ୍ଞା।
ଭାଇ।
ନା, ଇଟା ବଡ଼ ମୁସ୍କିଲ ପିଲା ଇଟା।
ଥାଉ।
ତୁ ବସୁନୁ, ମୁଁ ଦଉଛି।
ରୁହ, ଦେବନି।
ତୁ ବସୁନୁ କାହିଁକି? ନିଅ।
ଆଜ୍ଞା।
ଆଜ୍ଞା, ଆଉ ଦଉଛି ଦଉଛି ଦଉଛି। ହେଲା?
ଆଜ୍ଞା, ହେଲା ହେଲା।
ବଡ଼ ମୁସ୍କିଲ ଲୋକ।
ଇହାଦେ କହୁନ୍, କେସ୍ଟା କାଣା ହେଇছে କହୁନ୍ ଆଜ୍ଞା।
ଆଜ୍ଞା, ମୁଁ କହିବି ନା ଭଉଣୀ କହିବ?
ଆଜ୍ଞା, କେସ୍ଟା ଆପଣଙ୍କର ବହେ ପାଏ, ଆପଣ କାହିଁକି କହିବେ? ମ୍ୟାଡ଼ାମ କୁହନ୍ତୁ ତ।
କହ।
କହୁନ୍।
କହ।
ବାବୁ।
ଇଏ ଆମ ଶ୍ରୀମତ ଆଜ୍ଞା କଥା କହୁଛନ୍ କାଁ? ଆଚ୍ଛା, ହଁ, କାଣା ହେଲା? ଓହୋ, ହେଲା ଯେ, ହେଲେ ସେ ଏଭିଡେନ୍ସଟା କାହିଁ?
ଏଭିଡେନ୍ସ?
ଆଜ୍ଞା, I mean that letter, ମାନେ ଚିଠି।
ଏ ଚିଠି ଦିଅ।
ହେଟା ହଉଛେ ପହଲା ଏଭିଡେନ୍ସ। ହେଟାକେ ଦେଖିଲେ ସିନା ତାର ସାଙ୍ଗେ ମୁଇଁ ଆଉ ଦୁଇ ଚାରିଟା ଯୋଡ଼ି ଦେମି।
ହଁ, ଚିଠି ଦିଅ।
ତମକୁ ଦେଇଥିଲି।
ମତେ ଦେଇଥିଲ?
ହଁ।
କହିଲି, ଆରେ ତମକୁ ଦେଇଥିଲି ପରା।
ମତେ?
ହଁ।
ହଁ, ହଁ।
ଏଇ ଦେଖୁନ, ରଖିଛନ୍ତି।
ହଁ, ନିଅ।
ମତେ ମାଗିବ।
ଆରେ ବାହ, ଆଜ୍ଞା, ବଢିଆ ପ୍ରୁଫଟେ ରଖିଛନ୍। ଇହାଦେ ବାବୁ ଆଉ ବିଲକୁଲ ଖସି ନାଇଁ ପାରନ୍।
ଆଜ୍ଞା, ଗୋଟିଏ ବୋଲି ଭଉଣୀ ମୋର।
ଆଜ୍ଞା।
ଟଙ୍କା ପଇସାକୁ ମୋର ଡର ନାହିଁ।
ଆଚ୍ଛା।
ହେଲେ ମତେ କୁହନ୍ତୁ ଆଜ୍ଞା, କେସରେ ଆମେ ଜିତିବା ତ?
ଜିତବା ମାନେ ଇଟା କାଣା କହୁଛନ୍ ଆଜ୍ଞା? ଆଜ ତକ୍ ଯେତେ ଡିଭୋର୍ସ କେସ୍ ମୁଇଁ କରିଛେଁ ଆଜ୍ଞା, ଗୁଟେ ଥି ବି ଫେଲ୍ ନାଇଁ ମାରେ, ବୁଝିଲେ? ହଁ ଆଜ୍ଞା, ବାହାର ଥି ଆପଣ ଯାଇକରି ଯାହାକେ ହେଲେ ବହିଦାର ଓକିଲ କିଏ ବୋଲି ପଚରାଲେ କେହେ ତ କହନ୍ ଆଜ୍ଞା।
ଆଉ କଣ କହିବି?
ଆଜ୍ଞା, ମତେ ସବ୍ ଜାନିଛନ୍ ଭଙ୍ଗା ରୁଜା ମାଷ୍ଟର।
ସେଇ କଥା, ଭଙ୍ଗା ରୁଜା ମାଷ୍ଟର।
ଆଜ୍ଞା, ଭଙ୍ଗା ରୁଜା ମାଷ୍ଟର।
ଭଙ୍ଗା ରୁଜା ମାଷ୍ଟର।
କାଣା ହେଇଛେ?
କିଛି ନୁହଁ, ଭାଇଙ୍କର ଟିକେ ଆଜମା ଅଛି ତ।
କଷ କଷା କରଉଛନ୍ କି ନାଇଁ? ନାଇଲେ କେତେବେଲେ ଜୀବନଟା ଚାଲିଯିବା ଯେ।
କାହିଁକି ଆମ କଥା କହୁଛ? ଜୀବନଟା ତମର ଚାଲିଯିବ, ପିଲାଟା ଜୀବନ ଚାଲିଯିବ।
ମୁଇଁ ତ ସତ୍ କଥାଟା କହିଲେ ମୋର କଥାକେ ସବୁ ଉଲ୍ଟା ବୁଝିବେ, ମୁଇଁ କାଣା କହିବି ଯେ?
ଆରେ ବହିଦାର ବାବୁ।
ଆଜ୍ଞା।
ଆପଣ ଆମ ଘରେ ନମସ୍କାର। ଭାଇ, ଭାଇ ନମସ୍କାର। ଭାଉଜ ନମସ୍କାର।
କଣ?
ଘରେ ଏତେ ଲୋକ, କେହି କିଛି କହୁନାହାନ୍ତି। ସୁନା, ସୁନା।
ରହ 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 ରହ, ଯାହା ପଚରାବାର ଅଛେ ମତେ ପଚରାଉ। ଆପଣ ଆଉ ୟାକେ ଟଚ୍ କରି ନାଇଁ ପାରନ୍, ବୁଝିଲେ କେ?
କଣ କହିଲେ?
ହଁ।
ମୁଁ ମୋ ସ୍ତ୍ରୀକି ଟଚ୍ କରିପାରିବି?
ବିଲକୁଲ ନାଇଁ ପାରନ୍ ଆଜ୍ଞା। ସିଏ ଇହାଦେ ଆପଣଙ୍କର ସ୍ତ୍ରୀରେ ସୀମିତ ନାଇଁ ତ, ବୁଝିଲେ? ସିଏ ଇହାଦେ ଆପଣଙ୍କର ଏକ୍ସ ୱାଇଫ ହବାର ଲାଗି ଯାଉଛନ୍। Now she is my client.
ଆପଣ କଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ?
ଓକିଲ ବାବୁ ଯୋଉ କଥାଟା କହୁଛନ୍ତି ଠିକ କହୁଛନ୍ତି। ତମ ପ୍ରତି ମୋର ଗୋଟେ ଯଥେଷ୍ଟ ଭଲ ଧାରଣା ଥିଲା। ତମେ ଆ ଭିତରେ ଏତେ ତଳକୁ ଖସିଗଲଣି, ଛି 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 ଛି।
ତଳକୁ ଖସିଗଲି? କଣଟା ତଳକୁ ଖସିଗଲି?
କଣଟା ତଳକୁ ଖସିଗଲ? ସେ ଝିଅ ଏବେ ପିଲାର ମା ହେବା ପାଇଁ ଯାଉଛି।
ଝିଅ ପିଲାର? କିଏ କୋଉ ଝିଅ ବାହା ହେବାକୁ ଯାଉଛି?
କୋଉ ଝିଅ?
କିଛି ନାଇଁ ଜାଣବା।
କୋଉ ଝିଅ?
କିଛି ନାଇଁ ଜାଣବା ନାଇଁ। What is this?
ଏ ଚିଠି କାହାର ଚିଠି?
ଏ ଚିଠି ବିଷୟରେ ମୁଁ କିଛି ଜାଣିନି।
ଜାଣିବ କାହିଁକି ଆଜ୍ଞା? ପ୍ରେମ କରବାର ଲୋକମାନେ ସବ ଏନ୍ତା କରସନ୍, ବୁଝିଲେ? ଯେତେବେଲେ ସେକ୍ସନ 498A ମାନେ ଯୌତୁକ ନିର୍ଯାତନା ଆଇନଟା ଲାଗୁ ହେଇଯିବା, ଆପଣ କାଣା ଆଜ୍ଞା ବଂଶ ସାରା ଯେତେବେଲେ ଜିଅଲ ଭିତରେ ଠୁକମେ ନା, ସବ୍ କଥା ସବ୍ ବାହାରି ପଡ଼ବା, ବୁଝିଲେ?
498A?
ଆଜ୍ଞା।
କାହା ଉପରେ ଲଗେଇବେ?
ଆଜ୍ଞା, ଆପଣଙ୍କର ଉପରେ ଲାଗବା।
କଣ ସବୁ ଚାଲିଛି ଏଠି? ଭାଇ, ଆପଣ ଅଛନ୍ତି ଅଥଚ ଭାଉଜ, ଭାଉଜ, ତମେ ବିଶ୍ୱାସ କରୁଛ ଏ କଥା? ଶୁଣ, ତମେ ବିଶ୍ୱାସ କରୁଛ ଶୁଣ?
ଥାଉ, ଆଉ ପଦେ କହିବା ଦରକାର ନାହିଁ। ବିଶ୍ୱାସଟା ଥରେ ତୁଟିଗଲେ ଆଉ ଯୋଡ଼ି ହୁଏ। ମୋର ଶେଷ ନିଷ୍ପତ୍ତି, ମୁଁ ତମକୁ ଡିଭୋର୍ସ କରିବି।
ଶୁଣ।
ହଁ, ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ମୋ ଭାଇଙ୍କ ସାଙ୍ଗରେ ଚାଲିଯିବି।
ତ ଆଜ୍ଞା, ଶୁଣିଲେ ତ? ଏଥର ଆପଣଙ୍କର ସାଙ୍ଗେ ମୋର କୋର୍ଟରେ ଦେଖା ସାକ୍ଷାତ ହବା, ବୁଝିଲେ କା? ନମସ୍କାର ଆଜ୍ଞା, ଆଉଛେ।
ରୁହନ୍ତୁ। ମୋ ଅନୁପସ୍ଥିତିରେ ଏକତରଫା ଭାବେ ଯେତେବେଳେ ଆପଣମାନେ ଏତେ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି, ଏତେ ଦିନର ଭଲ ପାଇବା, ସ୍ନେହ, ମମତା ଯଦି ମିଛ, ତାହେଲେ କୋର୍ଟ ଯିବା କଣ ଦରକାର? ଆପଣମାନେ ଯୋଉ ନିଷ୍ପତ୍ତି ନେବେ, ମୁଁ ଆପଣଙ୍କ ନିଷ୍ପତ୍ତି ମତ ପ୍ରକାଶ କରିବି, ବାସ୍।
ଦେଖୁଛୁ, ଦେଖୁଛୁ ଭାଇ, ସତ କଥାଟା କେମିତି ଆଗ ମୁହଁରୁ ଆପେ ଆପେ ବାହାରି ଆସିଲା। ସେ ସବୁ ନିଷ୍ପତ୍ତିରେ ରାଜି, ସବୁଥିରେ ରାଜି। ଏତେ ଦିନ ଧରି ତମେ ତାହେଲେ ମୋ ସାଙ୍ଗରେ ମିଛଟାରେ ସଂସାର ନାଟକ କରୁଥିଲ ନା? ଧୋକାବାଜ, ଚରିତ୍ରହୀନ, ବିଶ୍ୱାସଘାତକ।
କିଏ ବିଶ୍ୱାସଘାତକ ସେଟା ସମୟ କହିବ। ଆଉ ଯୋଉମାନେ ଏ ବିଷୟରେ ବିନ୍ଦୁ ବିସର୍ଗ ଜାଣିନାହାନ୍ତି, ସେମାନେ କାହିଁକି ଦଣ୍ଡ ପାଇବେ? ସେଇଥିପାଇଁ ମୁଁ ତମ କଥା ରାଜି ହେଇଗଲି।
ଅଧିକାରୀ ବାବୁ।
ଆଜ୍ଞା।
ଏବେ କଣ କରିବା ଆପଣ ଶୀଘ୍ର କରନ୍ତୁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ତ ବାବୁ ସବୁ କଥା ରାଜି ହେଇଯାଉଛନ୍, ଏ କେସ୍ ମ୍ୟାଟରଟାକେ କାହିଁକି ଆଜ୍ଞା କୋର୍ଟକେ ଟାଣମା? ମୁଇଁ ଭାବୁଛେ ଏଠାନେ ସବେ ଫାଇନାଲ କରିଦେବା ସବୁ ଜିନିଷଟାକେ।
ଯାହା କରିବେ ଶୀଘ୍ର କରନ୍ତୁ, ମୁଁ ଗୋଟାଏ ମୁହୂର୍ତ୍ତ ଏଠି ରହିବା ପାଇଁ ଚାହେଁ।
ହେଲେ ମୁଇଁ ଟିକେ ଶ୍ରୀମନ୍ତ ବାବୁକେ ଗୁଟେ ଦୁଇଟା କ୍ୱେଶ୍ଚନ ପଚରାମି କାଁ?
ପଚାର।
ଦେଖୁନ୍ ଶ୍ରୀମନ୍ତ ବାବୁ, ଏଖେନ୍ ଯଦି ଏ କେସ୍ଟାକେ ଆମେ କୋର୍ଟକେ ନେଇଥିତେ, ତାହେଲେ ଆପଣଙ୍କର ସାଲାରୀର 50%ର ହକଦାର ହେଇଥିତେ ମ୍ୟାଡମ।
ମୋ ପୁରା ସାଲାରୀ ସେ ନେଇଯାଉ।
କାଣା ମ୍ୟାଡମ, ଇହାଦେ ଖୁସ ତ?
ମୋର ସେସବୁ କିଛି ଦରକାର ନାହିଁ। ତାଙ୍କୁ ଆଗେ କହିଦିଅନ୍ତୁ ମୋ ପୁଅ ମୋ ପାଖରେ ରହିବ।
ଦେଖୁନ୍ ମ୍ୟାଡମ, ଆଇନ କହୁଛେ ଛୁଆଟା ଯଦି ମାଇନର ହେଇଥିବା ହେଲେ ସେ ତାର ମା ପାଖେ ରହିବା, ଆଉ ଯଦି ମେଜର ହେଇଥିବା ତାର ଯେନେ ମନ କରବା ତାର ସୁଖେ ରହିବା।
ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ଏ କଥାଟା ଭଣଜାଟା ପଚାରିଦେଲେ ମୁଁ ଭଲ।
ହଁ, ଏଇ ତ।
ଏଇ ତ ଭଣଜା ଆସିଲେ। ବାପା, ତମେ କୁହ, ତମେ ମମିଙ୍କ ପାଖରେ ରହିବ ନା ଡାଡିଙ୍କ ପାଖରେ ରହିବ?
ଆ ଆ ବାବା, ଆ ଧନ, ମୋ ପାଖକୁ ଆ। ମୁଁ କଣ ତୋ ତତେ ଛାଡ଼ି ରହିପାରିବି? ହଁ, ଆ ଧନ।
ନା, ମୁଁ ମୋ ଡ୍ୟାଡିଙ୍କ ପାଖରେ ରହିବି।
ନା ନା।
ଆରେ ସିଏ ତମ ପାଖରେ ରହିବ, ତାକୁ କାହିଁକି ଖରାପ
ନାଇଁ ନାଇଁ, ଛାଡ଼ିଦିଅ। ନିକୁ, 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 ମୋ ବାପା ନିକୁ।
ତାହେଲେ ଆଜ୍ଞା ଏଗ୍ରିମେଣ୍ଟଟା ଲେଖିଦବ କେ?
ସେ କଥା ତାଙ୍କୁ ପଚାର।
କାଣା କହୁଛନ୍ତି ଶୁଣନ୍ତୁ, ଲେଖିଦବା କେ?
ହଁ, ଆପଣ ଆରମ୍ଭ କରନ୍ତୁ।
ଆଜ୍ଞା।
ସଂସାର ଗଣିତ ନୁହଇ ସରଳ, ଅଟେ ସେ ମହା ଜଟିଳ। ସଂସାର ଗଣିତ ନୁହଇ ସରଳ, ଅଟେ ସେ ମହା ଜଟିଳ। ଯେତେ ଶୋଧିଲେ ମିଳେ ନା ରେ ଭାଇ, ଯେତେ ଶୋଧିଲେ ମିଳେ ନା ରେ ଭାଇ, ସେ ଗଣିତ ଭାଗଫଳ, ସେ ଗଣିତ ଭାଗଫଳ। ସଂସାର ଗଣିତ ନୁହଇ ସରଳ, ଅଟେ ସେ ମହାଜଟିଳ।
ଆଉ ଶ୍ରୀମନ୍ତ ବା, ଶ୍ରୀମନ୍ତ, ଆରେ ଆପଣ ସେଦିନ ଯୋଉ ଗ୍ରୀନ୍ କାଗଜରେ ନମ୍ବରଟା ଲେଖି ଦେଇଥିଲି, ଆରେ କିଛି କହୁନାହାନ୍ତି।